ପରେ ପ୍ରିୟ ପ୍ରଭୁ ଦାସ ଆଲାଦ ରାଉଳ ଆଶ୍ରୟଗଡ଼। ପ୍ରଭୁଙ୍କର ପ୍ରିୟ ଦାସ 40 ବସ୍ତା ସିମେଣ୍ଟ ଉପାସନା ଗୃହ ଉଦ୍ଦେଶ୍ୟରେ ଦେଇଛନ୍ତି, 40 ବସ୍ତା ସିମେଣ୍ଟ।
ଆଜ୍ଞା।
ଏହି ସମୟରେ
ଦାଦା ନମସ୍କାର।
ଏହି ସମୟରେ ଡିକନ ମହାଶୟ ସାଲାଗିରି ଆମର ଲୁଲୁ ବାବୁ 3000 ଟଙ୍କା ନୂତନ ଉପାସନା ଗୃହ ଉଦ୍ଦେଶ୍ୟରେ ଦେଇଛନ୍ତି। ପ୍ରଭୁ ତାଙ୍କ ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନଙ୍କର ସମ୍ମାନୀୟ ନିର୍ଦ୍ଦେଶକ, ଡାଇରେକ୍ଟର ଦେବୀ ଅଛନ୍ତି।
ଯା ଦିଆ ଯା। Praise the Lord.
Open ministry ମଧ୍ୟରୁ ଆମ ଡାଇରେକ୍ଟର ମହାଶୟ 50 ବସ୍ତା ସିମେଣ୍ଟ ଦେବା ପାଇଁ ଏଥିପାଇଁ କହିଛନ୍ତି। ପ୍ରଭୁ ତାଙ୍କୁ, ତାଙ୍କ ଅନୁଷ୍ଠାନକୁ ଦେବୀ 50 ବସ୍ତା ସିମେଣ୍ଟ ଦେଇଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଏହି ସମୟରେ ମାତୃମଣ୍ଡଳୀର ଡିକନ ରାଉଳ ମହାଶୟଙ୍କୁ ମଣ୍ଡଳୀ ପକ୍ଷରୁ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ଆମେ ସ୍ୱାଗତ କରିବା ନିମନ୍ତେ ଚାହୁଁ। ବର୍ତ୍ତମାନ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ରହି ତାଙ୍କର ବଦାନ୍ୟତା ଦେଖାଇଅଛନ୍ତି ଏବଂ ଆମର ଅଜୟଗଡ଼ ଗ୍ରାମର ଜୋଇଁ
What is it?
ତାଙ୍କର ମଣ୍ଡଳୀ ନିମନ୍ତେ ଅନେକ ଅବଦାନ ଅଛି। ତାଙ୍କର ଦୀର୍ଘ କରି ଆସୁଅଛି ଏବଂ ତାଙ୍କର ପରିବାର ପୁଣି ତାଙ୍କର ପ୍ରତ୍ୟେକଙ୍କ ନିମନ୍ତେ।
ଆଜ୍ଞା, ଆସୁଛି।
ଆମମାନଙ୍କର ଅତି ପ୍ରିୟ ଭାଇ
ଦିବ୍ୟ, ଦିବ୍ୟ।
ସେ ଯଦି କରେଣ୍ଟ କାଟିଦେଲେ ଆମେ ସବୁ ଅନ୍ଧାରରେ ରହିଯିବା। ତେଣୁ ସେ ମଧ୍ୟ ଆମମାନଙ୍କ ଅନୁରୋଧକୁ ରକ୍ଷା କରି, ନିମନ୍ତ୍ରଣକୁ ରକ୍ଷା କରି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇ ତାଙ୍କର ବଦାନ୍ୟତା ଦେଇ ଦେଖେଇ 1000 ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ କିଛି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।
ଆମମାନେ ମା ଭଉଣୀମାନେ ସମସ୍ତେ ଆସନ୍ତୁ, ଯେତେ ଭାଇମାନେ ଅଛନ୍ତି, ଆମେ ସେଇ ସ୍ଥାନକୁ ନେବା ପାଇଁ ଯିବା। ତେଣୁ ପ୍ରତ୍ୟେକ ଦୟାକରି ସମ୍ମୁଖକୁ ଆସିବା ନିମନ୍ତେ ଯାଆନ୍ତୁ।
ମା ମାନେ ସମସ୍ତେ ପଛପଟ ଆସ ଆଜ୍ଞାଙ୍କ ମୁହଁରେ ହେବେ। ସମସ୍ତେ ପଛପଟ।
ସ୍ୱର୍ଗୀୟ ପ୍ରଭୁ, ତୁମ ପବିତ୍ର ମହାଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ କରୁଅଛୁ ପିତା। ତୁମେ ଦୟା ଅନୁଗ୍ରହ କଲ ପ୍ରିୟ ପ୍ରଭୁ, ତୁମରି ପବିତ୍ର ସେବା କାର୍ଯ୍ୟ, ତୁମରି ସ୍ତୁତି, ତୁମରି ପ୍ରଶଂସା, ତୁମରି ଗୌରବ କରିବା ନିମନ୍ତେ ପ୍ରିୟ ପ୍ରଭୁ, ଏକ ନୂତନ ଉପାସନା ମନ୍ଦିର ନିର୍ମାଣ କରିବା ନିମନ୍ତେ ପ୍ରଭୁ ଆତ୍ମାମାନଙ୍କ ହୃଦୟରେ
ଚାଳନା ଦେଲ, ପ୍ରେରଣା ଦେଲ। ହେ ପବିତ୍ର ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ। ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରିୟ ପ୍ରଭୁ, ଆଜିର ଯେଉଁ ସମସ୍ତ ପ୍ରଭୁ ନୂତନ ଉପାସନା ମନ୍ଦିର ନିର୍ମାଣର ଭିତ୍ତିମୂଳ ପ୍ରଭୁ ସ୍ଥାପନ କରାଯିବ, ଏହାର ସମସ୍ତ କାର୍ଯ୍ୟ ପ୍ରତି ତୁମରି ମହାନ ଆଶ୍ଚର୍ଯ୍ୟମୟ ଶକ୍ତି ଅଧିକାର କରୁ ପ୍ରଭୁ। ତୁମର ଉପସ୍ଥିତି ଦ୍ୱାରା ପ୍ରଭୁ ଆରମ୍ଭରୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଉପରେ ତୁମରି ଶକ୍ତି ଅଧିକାର କରୁ। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ କରୁଅଛୁ ତୁମରି ସେଇ ମହାନ ଦାସ ଦାସୀଙ୍କୁ ପ୍ରଭୁ ଆମମାନଙ୍କ ଗହଣକୁ ଆଣିଲ। ପ୍ରିୟ ପ୍ରଭୁ, ଆମେ ସ୍ୱାଗତ ସହିତ ପ୍ରଭୁ ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସ୍ଥାନକୁ ଆମେ ନେବୁ। ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛି, ଆମେନ୍। କହିବା, ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ନାମରେ ଆମେ ଗୋଟିଏ ଗୀତ ମାନେ ଗାଇବା। ପରିଚ୍ଛମା ସେମାନେ ଆଗରେ ଯିବେ, ତାଙ୍କ ପଛେ ଆମେ ସମସ୍ତେ ଯିବା। କେହି ମଧ୍ୟ ଆଗକୁ ଯାଆନ୍ତୁ ନାହିଁ ଦୟା।
ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଧର୍ମାତ୍ମାଙ୍କ ନାମରେ, ତୁମଠାରେ ପ୍ରଭୁ ନେଲି ଶରଣ।
ତୁମଠାରେ ପ୍ରଭୁ ନେଲି ଶରଣ। ଏ ସାଇଡ, ସାଇଡ। ଅଧର୍ମକୁ ତୁମ ପଥେ ଯିବାକୁ।
ପ୍ରଭୁ ନେଲି ଶରଣ।
ସ୍ଲୋ, ପଛପଟ ଦେଖିକି।
ଠିଆ ହେବାର ସୁବିଧା ନାହିଁ।
ସେଠି।
ଏଠିକି?
ହଁ, ସେ ମଝିରେ ଯୋଉଟା ଟିଣ ପକା ହେଇଛି, ଏପଟ କରିବା ନା ସେପଟ କରିବା?
ଯାଆନ୍ତୁ ଲୋକ, ଆମେ ସେଠିକି ଯିବା କି?
ହଁ, ସେଠିକି ଯିବା। ଚାଲ, ସ୍ଲୋରେ ଚାଲ ବାବୁ, ସ୍ଲୋ ଚାଲ। ମଝିରେ ମଝିରେ କର। ଜୟ ଜୟ ଜୟ। ହଁ ମା, ହଁ। ଏପଟ।
ଟିକେ ଉପରକୁ ଯିବା।
ଉପରକୁ ଯିବା।
ଇଆଡ଼େ ମୁହଁ କରି।
ହଁ, ଏପଟ, ଏପଟ, ଏପଟ ଅଛି।
ତ ଇଆଡ଼େ ଆସ।
ଆଉ ଗୋଟେ ପଦ ଗାଆନ୍ତୁ। ଆସନ୍ତି, ଆସନ୍ତି ବାପା, ଡିକନ ବାପା, ଗୋଟେ ପଦ ନାଇଁ ବେଗି ସମସ୍ତେ ଆସୁଛନ୍ତି ତ। ପାଷ୍ଟର ମା, ପାଷ୍ଟର ମା, ముందుకు రా। ఇక్కడ, జాగ్రత్త, జాగ్రత్త, జాగ్రత్త।
ଫାଟିଛି।
ହଁ ମା, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ ମା। ହଁ, ଛିଡ଼ା ହୁଅ। ଆମର କର୍ମକର୍ତ୍ତା ମାନେ ଅଛନ୍ତି, ଡିକନ ନାହିଁ। ବଜ, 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 ବଜ। କେମିତି ଆସିବ? ଧୀରେ ଆସିବ, ଦେଇପାରିବ କି? ହଁ, ଧୀରେ।
ମସଲା ଆଣ ବାବୁମାନେ।
ଅଛନ୍ତି କି? ଡାକିଦିଅ କମାଉ।
ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଧର୍ମାତ୍ମାଙ୍କ ନାମରେ, ପବିତ୍ରରେ, ଉଚ୍ଚ ସ୍ୱରରେ।
ଟିକେ ଡାକିଦିଅ ସେ ଆମର।
ପିଲାମାନେ, ଯୁବାମାନେ, ଯେଉଁ ମସଲା ଘଣ୍ଟା ହେଇଛି, ଦୟାପୂର୍ବକ ଏଠିକି ଆଣନ୍ତୁ। ବର୍ତ୍ତମାନ ସମୟରେ ମୁଁ ଅନୁରୋଧ କରିବି, ପ୍ରଭୁଙ୍କର ମନୋନୀତ ଦାସ, ବିଶିଷ୍ଟ ବ୍ୟକ୍ତିମାନେ ଏହି ସମୟରେ ସମ୍ମୁଖକୁ ଆସନ୍ତୁ।
ସମ୍ମୁଖକୁ ଟିକେ ଆସନ୍ତୁ, ସମ୍ମୁଖକୁ।
ମଣ୍ଡଳୀର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ମଣ୍ଡଳୀର କର୍ମକର୍ତ୍ତା, ଡିକନଗଣ ଦୟାପୂର୍ବକ ଆସନ୍ତୁ।
ବାବୁ ବିଶ୍ୱାସ କହିଦେବି।
ପାଳକଗଣ, ଆମମାନଙ୍କର ଡାଇରେକ୍ଟର ଆଜ୍ଞା,
ରାହୁଲ ଡିକନ ଆଜ୍ଞା, ଆସ।
ଡେଭିଡ ଗ୍ରୁପର ଯେତେ ବନ୍ଧୁ ଏବଂ ସୌଭାଗ୍ୟ ସିଞ୍ଚାଣୀର ବାପା ଏବଂ ତାଙ୍କ ଶ୍ୱଶୁର, ପ୍ରିୟ ପ୍ରଭୁଙ୍କ ଦାସମାନେ ସମ୍ମୁଖକୁ ଆସନ୍ତୁ। ଆପଣମାନଙ୍କ
ଗୋଟେ ଆଣିଦିଅ।
ହଁ।
ପତ୍ର।
ଚପଲ କେନ୍ଦି କରି କାଢ଼ବାର।
ନାଇଁ, ସମସ୍ତେ ଆମମାନେ ନୀରବତା ରକ୍ଷା କରିବା। ଆମମାନେ ଗୀତ ଗାନ କରିବା, ଶାସ୍ତ୍ରାଂଶ ଅଧ୍ୟୟନ କରିବା। ପୁଣି ପ୍ରିୟ ପ୍ରଭୁଙ୍କ ଦାସଙ୍କ ମୁଖରୁ ଆମମାନେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆମ ଆଉ ସେହିପରି ଭାବରେ ଆମମାନଙ୍କ ଆଶ୍ରୟଗଡ଼ ମଣ୍ଡଳୀର ଡିକନ ରାହୁଳ ମହାଶୟ, ଦୁଇ ଜଣ ପ୍ରିୟ ପ୍ରଭୁଙ୍କ ଦାସଗଣ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଆମମାନେ ଗୀତ ଗାନ କରିବା, ଶାସ୍ତ୍ରାଂଶ।
ଦେଖି ଆମେ ଏ ସମୟରେ ମନୋଯୋଗୀ ହେବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ମହତ୍ ନାମକୁ ଆମେ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ପ୍ରଭୁ, ତୁମରି ଯୋଜନା ସଂକଳ୍ପ ଅନୁସାରେ ପ୍ରିୟ ମଣ୍ଡଳୀର ପ୍ରତ୍ୟେକ ସଦ୍ଭକ୍ତମାନଙ୍କ ହୃଦୟରେ କଥା କହିଲ ଏ ବିଶେଷ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ପରେ ପରେ ଗୋଟେ ତିନି ଜଣଙ୍କୁ ପରେ
ପ୍ରଭୁ, ତୁମରି ହସ୍ତ ଏବଂ ତୁମରି ମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁ ରାଜା, କାରଣ ତୁମ ବିନା ଆମ ଜୀବନର ଭରସା, ଆଶ୍ରା କି କେହି ନାହିଁ। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ଆଜିର ଭିତ୍ତିମୂଳସ୍ଥାରୁ ପ୍ରଭୁ ପୂର୍ଣ୍ଣତା ପର୍ଯ୍ୟନ୍ତ ତୁମର ସ୍ୱର୍ଗୀୟ ବଳବନ୍ତ ହସ୍ତ ରହୁ।
ହାଲେଲୁୟା, ପରମେଶ୍ୱର ପ୍ରଭୁ, ଆମେନ୍, ଆମେନ୍।
ଯଦ୍ୱାରା କି ପ୍ରଭୁ ପ୍ରତ୍ୟେକଙ୍କର ମନ ଏକ ମନ, ଏକ ଭାବାପନ୍ନ ହେଇ ରାଜା ଏ ସକଳ କାର୍ଯ୍ୟ ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
ଓ ଜୟ Jesus ଓ ଆମେନ୍।
ମନୁଷ୍ୟର ସମସ୍ତ ସଂକଳ୍ପ ଅପେକ୍ଷା ତୁମରି ସଂକଳ୍ପ ସମ୍ପୂର୍ଣ୍ଣ ପୃଥକୀକୃତ ଅଟେ। ପ୍ରଭୁ, ତୁମେ ଆଜି ଦିନକୁ ଥାଉ କିମ୍ବା ନଥାଉ, ଏହାର ପୂର୍ଣ୍ଣତା ତୁମେ କର, ତୁମେ ଗୌରବାନ୍ୱିତ ହୁଅ। ବିଶେଷ ଭାବରେ ଆଜିର ସକଳ କାର୍ଯ୍ୟକ୍ରମ ଉପରେ ତୁମ ଆଶୀର୍ବାଦକୁ ହିଁ ଯୋଗ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା।
ଆମମାନେ ଏହି ସମୟରେ ଉପାସନା ବଡ଼ ବହିର 105 ପୃଷ୍ଠାର ଗୀତ।
ବିଶ୍ୱାସ ଭରସା ମନ୍ଦିର ତୋଳିଛି ମୂଳଦୁଆ ଗୃହ ମୁଁ ତୋଳୁଛି, କାଳେ କାଳେ ଭାଙ୍ଗି ନ ପାରେ ଦୃଢ଼ କୋଣ ଆଶା।